Hey guys, welcome back my channel. ଆଜି ଆସନ୍ତୁ ରଜ ପାଇଁ ପୋଡ଼ ପିଠା ପ୍ରସ୍ତୁତି କରିବା। ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କିଛି ଚାଉଳ ନେଇଛୁ, ଏଠି କିଛି ନଡ଼ିଆ ନେଇଛୁ। ଆଉ ଏବେ ଚାଉଳକୁ ନଡ଼ିଆକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିବା ପରେ ତାକୁ ଗ୍ରାଇଣ୍ଡର ଜାରେ ଏମିତି ମିକ୍ସ କରିନେବା। ମିକ୍ସ କରିବା ପରେ ଗ୍ରାଇଣ୍ଡରରେ ତାକୁ ଭଲ ଭାବେ ପେଶି ନେବା। ଏବେ ଦେଖନ୍ତୁ, ଏମିତି ପେଶି ନେବା। ଏବେ ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତି କରିବା। ଏଇଟା ଲବଙ୍ଗ, ଇଲାଇଚି, ଗୁଜୁରାତି, ତେଜପତ୍ର ଅଛି। ଏଇଟା ଦେଶୀ ଘିଅ, ଗୁଆ ଘିଅଟା। ଏଠି କିଛି କାଜୁ କିସମିସ ଭାଜି ନେଇଛି ମୁଁ ଏମିତି ଘିଅରେ। ଏବେ ହାଣ୍ଡିରେ ଗରମ ପାଣି କରି ତା ଦେହରେ କିଛି ଲୁଣ ପକାଇବା। ଏବେ ଦେଖନ୍ତୁ, ଆଣ ତ ପ୍ରସ୍ତୁତ ହୋଇସାରିଛି। ଏଇଟା କିଛି କ୍ଷୀର ଆଉ କିଛି ପାଣି, ତାକୁ ଭଲ ଭାବରେ ଗରମ କରି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି କ୍ଷୀରଟି ଭଲ ଭାବରେ ଫୁଟିଯିବ। ତା ଦେହରେ ତେଜପତ୍ର, ଗୁଜୁରାତି ଆଉ କାଲି ମିର୍ଚର ପାଉଡ଼ରଟା ତାକୁ ସବୁ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚୁଲିରେ ବସେଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘାଣ୍ଟିବା ତାକୁ, ଯେମିତି ତଳେ କିଛି ନ ଲାଗେ। ଆଉ ଭଲ ଏବେ ଚିନି କିଛି 1 କେଜି ଚିନି ଆ ଦେହରେ ପଡ଼ିଛି, କାହିଁକିନା ବହୁତ ବଡ଼ ପିଠା ଯେହେତୁ 1 କେଜି ଚିନି ଆମେ ପକେଇଛୁ। ଆଉ ଚୁଲିରେ ମାନେ ସବୁଠୁ ଟେଷ୍ଟି। ଆଉ ଯେତେ ସବୁ ମସଲା ଥିଲା, ଗୁଜୁରାତି, ଇଲାଇଚି ସବୁ ପକେଇଲୁ। ଏଇଟା ହେଉଛି ଛେନା ପକେଇଲୁ ଆମେ 1 କେଜି ଛେନା ଏଥିରେ, ଆଉ ଆଧା କପ୍ ଗୁଆ ଘିଅ ଏଇଟା ପଡ଼ିଲା। ଆକୁ ଭଲ ଭାବରେ ଏବେ ଭଲ ଭାବରେ ଫେଣ୍ଟି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ତାପରେ ଏଇଟା ସୁଜି, ଅଧା କେଜି ସୁଜି ଆମେ ରଖିଥିଲୁ ପ୍ରଥମରୁ ଭିଜେଇକି, ସେଇଟା ପକେଇ ଭଲ ଭାବେ ଘାଣ୍ଟିବା, ଯେମିତି ତଳେ ବିଲକୁଲ ବି ନ ଲାଗେ। ଲାଗିଲେ ପିଠାଟି ବିଲକୁଲ ଭଲ ହେବନି। ଏଇଟା ହେଉଛି ଆଣ, ଯେଉଁ କି ଚାଉଳ ଆଉ ନଡ଼ିଆର ଆଣଟି ବାଟିକି ରଖିଥିଲେ ଆମେ ଏଇଟା, ସେଇଟାକୁ ଆଡ଼୍ କରି କିଛି ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ତାକୁ ଭଲ ଭାବେ ଘାଣ୍ଟିବା, ଯେମିତି ତଳେ ଟିକେ ବି ନ ଲାଗିବ। ଲାଗିଲେ ବିଲକୁଲ ବି ଭଲ ଲାଗେନି ଆଉ ସ୍ମେଲ୍ ହୁଏ ଆଉ ପିଠାର ସ୍ୱାଦ କିଛି ବି ରୁହେନି। ତେଣୁକରି ତାକୁ ଏମିତି ଭଲ ଭାବେ ଘାଣ୍ଟିବାକୁ ପଡ଼ିବ, ବିଲକୁଲ ବି ଛାଡ଼ିବାର ନାହିଁ। ଛାଡ଼ିଦେଲେ ପିଠାଟି ତଳେ ଲାଗିଯାଇଥାଏ। ତେଣୁକରି ଏମିତି ଭଲ ଭାବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପିଠାଟି କେମିତି ଗାଢ଼ା ହେଇ ଆସିଲାନି। ଆଣଟି କେତେ ପତଳା ଥିଲା, ଏବେ ଭଲ ଭାବେ ଗାଢ଼ା ହେଇ ଆସିଲାଣି। ତେଣୁକରି ଘିଅଟା ନିଶ୍ଚୟ ଦେବେ, ତଳେ ବିଲକୁଲ ନ ଲାଗିବା ପାଇଁ। ଏମିତି ତାକୁ ଚଲେଇବେ। ଦେଖନ୍ତୁ, କେତେ ମୋଟା ହେଇ ଆସିଲାଣି। ଏବେ ଗୋଟିଏ କୁଣ୍ଡରେ କିଛି ପାଉଁଶ, ଝୁରା ପାଉଁଶ ଦେଇ ତାକୁ ଭଲ ଭାବେ ତଳେ ଦେଇଦେଲେ, ଯାହାକି ପାଣି ଆଉ ପାଉଁଶକୁ ଛିଞ୍ଚି ଦେଲେ ପିଠାଟା ପୋଡ଼ି ନଥାଏ। ଏମିତି ତାକୁ ଦେଇଦେବା। ତାପରେ କଦଳୀ ପତ୍ର ତଳେ ଦେଇ, ତଳେ ଦେଲା ଫଳରେ କାହିଁକିନା ବହୁତ ତା ଦେହରେ ଯେହେତୁ ରଡ଼ ନିଆଁଟା ଦିଆ ହୁଏ ପୋଡ଼ିଯିବା ପାଇଁ, ତଳେ କଦଳୀ ପତ୍ର ଦେଲେ ପିଠାଟା ନଷ୍ଟ ହେବନି, କାହିଁକି ତଳେ କିଛି ପାଉଁଶ ଦିଆହେଇଛି। ତେଣୁକରି ଏମିତି ହିଁ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଏ 3-4 ଖଣ୍ଡ କଦଳୀ ପତ୍ର। ତାପରେ ଏଥର ଆଣକୁ ଦେଇ ଭଲ ଭାବେ ଧୀରେ ଧୀରେ କରି ଟାଇଟ୍ କରିକି ଆଣଟାକୁ ଆ ଦେହରେ ବସେଇ ନେବା। ଦେଖନ୍ତୁ, ଏମିତି ସେ ଯେଉଁ ବ୍ୟାଟରଟା ଆମେ ବନେଇଛେ, ସେ ବ୍ୟାଟରକୁ ଏମିତି ଥୋଡ଼ା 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 ପକେଇକି ଏମିତି ହାତରେ ଗରମ ଥିବା ଅବସ୍ଥାରେ ତାକୁ ଚାପି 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 ଟାଇଟ୍ କରି ଗୋଲ କରିବାକୁ, ଯେମିତି ଆମେ କେକ୍ଟା ବନାଏ ସେମିତି ଏଟାକୁ ଧୀରେ ଧୀରେ ବନେଇବାକୁ ପଡ଼େ। ବହୁତ ଜୋରରେ ତାତି, ଯେହେତୁ ପିଠାଟା ବହୁତ ଗରମ ଆର ତାପରେ ତାତି ମଧ୍ୟ ଥାଏ, ସେଥିପାଇଁକି ଧୀରେ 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 ସେଟାକୁ ସ୍ମୁଥଲି ଚାପିବାକୁ ପଡ଼େ। ତ ଟିକେ ଥଣ୍ଡା ପାଣିରେ ବି ହାତ ବୁଡ଼େଇବାକୁ ପଡ଼େ, ନହେଲେ ବହୁତ ଜୋରରେ ହାତ ଫୋଟକା ଫୋଟକା ହେଇଯିବ। ସେଥିପାଇଁ ଧୀରେ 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 କରି ଥଣ୍ଡା ପାଣିରେ ଟିକେ ହାତ ବୁଡ଼େଇ ଏଟାକୁ ଚାପିଲେ ବହୁତ ଭଲ ଭାବେ, ଯେତେ ସୁନ୍ଦର ଭାବେ ଚାପି ପାରିବେ। ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ଚାପି ପାରିଛି, କିନ୍ତୁ ଦେଇ ଚିଡ଼ୁଛି ଯେ ଭଲ ଭାବେ ତୁ ଚାପି ପାରୁନୁ, ଛାଡ଼ ମୁଁ ଚାପିବି। ଏମିତି କରି ତାକୁ ବ୍ୟାଟରଟାକୁ ରେଡ଼ି କଲେ ପିଠାଟା ବହୁତ ହି ଭଲ ଭାବରେ ହେଇଥାଏ, ନହେଲେ ତ ପିଠାଟା ଫାଟିଯିବ। ତେଣୁକରି ଦେଖନ୍ତୁ, ପିଠାକୁ ଭଲ ସୁନ୍ଦର ଭାବରେ ସେ ଦେଇ ସାରିଲେଣି ଆଣଟାକୁ। ଏବେ ତାପରେ କିଛି ପତ୍ର ଘୋଡ଼େଇବାକୁ ପଡ଼ିବ, କାହିଁକିନା ତା ଉପରେ ଯେତେବେଳେ ନିଆଁଟା ଦିଆଯିବ, ନହେଲେ ଭିତରେ ନିଆଁଟାରେ ଯେଉଁଥିରେ ପାଉଁଶଟା, ଝୁରା ପାଉଁଶଟା ପଡ଼ିଗଲେ ପିଠାଟା ନଷ୍ଟ ହେଇଯିବ। ତେଣୁକରି ପତ୍ରଟା, କଦଳୀ ପତ୍ରଟା ଭଲ ଭାବରେ ତାକୁ ଦିଆଯାଏ, କୁଣ୍ଡର ଚାରିପଟେ ଦିଆଯିବ। ତାପରେ ଦେଖନ୍ତୁ, ବୋଉ ନିଆଁ କରିଛି, ଘଷିର ଯେଉଁ ରଡ଼ ନିଆଁଟା କରିଛି ସେଇଟା ପ୍ଲସ୍ କତା କିଛି ତାପରେ ଦେଇ ତାକୁ ଉପର ତଳ କରି ପୋଡ଼ିବାକୁ ପଡ଼େ। ନହେଲେ ତଳଟା ତ ଚୁଲି ଉପରେ ବସିବ, ଉପରଟାରେ କିଛି ପାଉଁଶ ଦେବାକୁ ପଡ଼େ, ଏମିତି ରଡ଼ ପାଉଁଶଟା ଦେବାକୁ ପଡ଼େ। ବହୁତ ଲୋକ ତ ଏବେ ଓଭାନରେ ପ୍ଲସ୍ ଗ୍ୟାସ୍ରେ, ମୁଁ ବି ଗ୍ୟାସ୍ରେ କରେ, କିନ୍ତୁ ଚୁଲି ପିଠାଟା ବହୁତ ହି ଟେଷ୍ଟି ହେଇଥାଏ। ତେଣୁକରି ଏମିତି କରାଯାଏ। ମୁଁ ବହୁତ ଦିନ ହେଲା ତ ଯେହେତୁ ବାହାରେ ଥିଲି ଦେଖି, ଦେଖନ୍ତୁ କତା ଘଷି ବୋଉ ସବୁ କେମିତି ଦେଇଛି ତା ଉପରେ। ଆଉ ପିଠାଟା ବାହାରିଲା ପରେ ଆପଣମାନେ ବି ଦେଖିପାରିବେ କେତେ ବଢ଼ିଆ ହେବ। ଚୁଲିଟା ବି ତଳେ ବେଶୀରେ ବେଶୀ 5ରୁ 10 ମିନିଟ୍ ଭିତରେ ଜଳାଯାଏ। ବେଶୀ ଜଳିଲେ ପିଠାଟା ପୋଡ଼ିଯିବ। ଦେଖନ୍ତୁ, ଏବେ ପିଠାଟା କେମିତି ହେଇଛି। 2 ଘଣ୍ଟା କି ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ପିଠାଟାକୁ ବସେଇବାକୁ ପଡ଼ିଥାଏ। ସ୍ଲୋରେ ଚୁଲିରୁ ତ ଉଠାଏ, ମାନେ ରଡ଼ରେ ଖାଲି ବସିବ, ଉପରଟା ପାଇଁ ମ୍ୟାକ୍ସିମମ୍ 2 ଘଣ୍ଟା ତକ ରଡ଼ ପାଉଁଶଟା ଦିଆଯାଇଥାଏ। ଏବେ ଦେଖନ୍ତୁ, ପିଠାଟା ବାହାରିଲା। ସକାଳୁ ପିଠାଟା ଆଉ ରାତିରେ ଏମିତି ବାହାର କରିଦିଅନ୍ତି କେହି କେହି, କେହି ବି ସକାଳେ ବାହାର କରନ୍ତି। ଦେଖନ୍ତୁ, ଏବେ ଯେହେତୁ ପିଠାଟା ବାହାର କରିଦେଲେ, ଦେଖନ୍ତୁ ପିଠାଟା କେମିତି ପୋଡ଼ିଛି, ବହୁତ ହି ବଢ଼ିଆ ହେଇଛି। ଏମିତି ଉପରଟା ପୋଡ଼ିଲା ଭଳିଆ ଆପଣମାନେ ଦେଖିବ ତ, କିନ୍ତୁ ପୋଡ଼ିଲା ଭଳିଆ, କିନ୍ତୁ ବିଲକୁଲ ବି ପୋଡ଼ିନି। ଦେଖନ୍ତୁ କେମିତି ଯେଉଁ ସ୍ମୁଥ୍ ଆଉ ସୁନ୍ଦର ବି ହେଇଛି। କାଟିକି ଦେଖେଇଲେ ଆପଣମାନେ ଜାଣିପାରିବେ, ନହେଲେ ଏମିତି ଭାବୁଥିବେ କି ପିଠାଟା ପୋଡ଼ିଯାଇନି, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଏଟାକୁ ବଟା ପୋଡ଼ ପିଠା କୁହନ୍ତି। ଦେଖନ୍ତୁ, କାଟିକି ଏବେ ଦେଖେଇବ ଦେଇ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଇଟା ଚୁଲିରେ ତିଆରି ପୋଡ଼ ପିଠା। ଆପଣମାନେ ତ ଦେଖିଲେ ପୁରା ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।
Thank you.